ଚିଲିକା_ମଝିରେ_ଅଟକିଲା_ଡଙ୍ଗା। ଚିଲିକା_ମଝିରେ ଯାତ୍ରୀବାହୀ ଡଙ୍ଗା ଅଟକି ରହିଛି। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ଅଟକିଛି ଏ ଡଙ୍ଗା ଏବଂ ଡଙ୍ଗାରେ 60 ଜଣ ଯାତ୍ରୀ ଏବଂ 40ଟି ବାଇକ୍ ଥିବା ସୂଚନା ମିଳିଛି। ମେସିନ୍ ଖରାପ ଯୋଗୁଁ ଡଙ୍ଗାଟି ଅଟକିଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଜାଣିବାକୁ ଚାହିଁବି, ଯାହା ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଦେଖାଉଛୁ, ଚିଲିକା_ମଝିରେ ଏକ ଯାତ୍ରୀବାହୀ ଡଙ୍ଗାଟି ଫସି ରହିଛି। କଣ ଏପର୍ଯ୍ୟନ୍ତ ଡଙ୍ଗା ଆସିପାରୁଛି କି ବା ସକ୍ଷମ କି ନା ଆଉ କୌଣସି ଅନ୍ୟ ଡଙ୍ଗା ଯାଇ ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଯଦି ଦେଖିବା ରଶ୍ମି, ପୁରା ଘଟଣା କହିବାକୁ ଗଲେ, କାହିଁକି ନା ସାତପଡ଼ାରୁ ଜହ୍ନିକୁଦା ଥାଏ ପାଖାପାଖି 6 କିଲୋମିଟର ଯାତ୍ରା ଥାଏ, ଜଳଯାତ୍ରା ଥାଏ। ସେଠି ଯୋଉ ଡଙ୍ଗାଟି ଜହ୍ନିକୁଦାରୁ ବାହାରିଥିଲା, 1 ଘଣ୍ଟା ଗୋଟାଏ ସମୟରେ ବାହାରିଥିଲା ଏବଂ ସାତପଡ଼ାରେ ପହଞ୍ଚିଥାନ୍ତା। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଗଲା ପରେ ତାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ମେସିନର ଯୋଉ ମେସିନ ରହିଛି, ଡଙ୍ଗାର ମେସିନ ରହିଛି, ତା ଖରାପ ହେଇଯାଇଥିଲା ଏବଂ ମଝି ଚିଲିକାରେ ସେ ସମ୍ପୂର୍ଣ୍ଣ ରୂପରେ ସ୍ଥିର ହୋଇକି ରହିଯାଇଥିଲା। ଯଦି ବର୍ତ୍ତମାନର ଘଟଣା କଥା ଯାହା ଆପଣ କହୁଥିଲେ, ବର୍ତ୍ତମାନ ପକ୍ଷରୁ ସେ ଯୋଉ ଡଙ୍ଗା ଚାଳକମାନେ ରହିଛନ୍ତି, ସେମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି କି ପ୍ରଶାସନ ପକ୍ଷରୁ କୌଣସି ଏଥିରେ ଉଦ୍ୟମ ଜାରି ରଖାଯାଇ ନାହିଁ କିମ୍ବା କେଉଁଭଳି ଭାବରେ ଡଙ୍ଗାଟିକୁ ଉଦ୍ଧାର କରାଯିବ ଏବଂ କୂଳକୁ ଆଣିଯିବ। ଯଦିଓ ସେଥିରେ ପାଖାପାଖି ଯାତ୍ରୀ 60 ଯାତ୍ରୀ ଅଛନ୍ତି, କାହିଁକିନା ଯଦି କୃଷ୍ଣପ୍ରସାଦ କଥା କହିବା, ଇଏ ଗୋଟିଏ ମାତ୍ର ମାଧ୍ୟମ ଥାଏ, ଯୋଉ ଜଳପଥ ମାଧ୍ୟମ ଥାଏ, ଯାହା ଜିଲ୍ଲା ମହକୁମା ହଉ କିମ୍ବା କୃଷ୍ଣପ୍ରସାଦ ଭିତରକୁ ଆସିବା ପାଇଁ କେବଳ ଗୋଟିଏ ମାତ୍ର ମାଧ୍ୟମ ଥାଏ ଡଙ୍ଗା, ଯୋଉ ମାଧ୍ୟମ ଦ୍ୱାରା ସେମାନେ ଯାତ୍ରୀମାନେ ଯାହା ଆସ କରିଥାନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ସେମାନେ ଆଜି ଡଙ୍ଗାରେ ଫସିକରି ଅଛନ୍ତି। ଏ ଘଟଣା ନୂଆ ନୁହଁ। ଏଇ ଯୋଉ ଆଜିର ଏଇ ଯୋଉ ଘଟଣା ହେଇଛି, ଡଙ୍ଗାଟି ଫସିକରି ରହିଛି ଏବଂ ରାତିରେ ମଧ୍ୟ ଏଭଳି ଡଙ୍ଗା ଫସିକି ଥାଏ, ଏହା କୃଷ୍ଣପ୍ରସାଦ ବାସୀଙ୍କ ପାଇଁ ନୂଆ ନୁହଁ, କାହିଁକି ନା ଏଇଭଳି ଭାବରେ ସେ ଅନେକ ଥର ମଧ୍ୟ ଡଙ୍ଗାରେ ଫସିଥାନ୍ତି। ଯଦି ପୁରା ସୂଚନା ଦେବାକୁ ଚାହିଁବି, 2000 ମସିହାରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ଏ ଯୋଉ ଯାତାୟାତ ପାଇଁ 6 କିଲୋମିଟର ଯାତାୟାତ ପାଇଁ 25 ମିଟର ଓସାର ଏବଂ 15 ମିଟର ଗଭୀରର ଏକ ଚ୍ୟାନେଲ ଖୋଳା ହେଇଥିଲା, ଯାହା ମାଧ୍ୟମରେ ଏଇ ଯୋଉ ଡଙ୍ଗା ହଉ, ଭସାପୋଲ ହଉ, ସୁରୁଖୁରୁରେ ଯାତାୟାତ କରୁଥିଲା। ଏବଂ ଦୀର୍ଘ 23 ବର୍ଷ ଧରି ବର୍ତ୍ତମାନ ସେ ଚ୍ୟାନେଲର ଖନନ କରାଯାଉ ନାହିଁ, କାହିଁକିନା ଚିଲିକାରେ ଯୋଉ ପଟୁ ମାଟି ପଶୁଛି, ତା ଦ୍ୱାରା ଏଇ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇସାରିଲାଣି କିମ୍ବା ପୋତି ହେଇସାରିଲାଣି, ଯାହାଦ୍ୱାରା ଏ ଯୋଉ ପରିସ୍ଥିତି ସୃଷ୍ଟି ହଉଛି। କାହିଁକିନା ଏଇ ଯୋଉ ଚ୍ୟାନେଲ ରହିଛି, ଚ୍ୟାନେଲରୁ ଟିକେ ବାହାରକୁ ଗଲେ ପାଣି ସଂଖ୍ୟା କମ ଥାଏ, ଯାହାକି ଡଙ୍ଗା ଚଳାଚଳ ପାଇଁ ଅସୁବିଧା ହୋଇଥାଏ ଏବଂ ଲାଖି ରହିଥାଏ, ଡଙ୍ଗା ଲାଖି ରହିଥାଏ ଏବଂ ଯେତେବେଳେ ଚିଲିକାରେ ଜୁଆର ଆସେ କିମ୍ବା ଭଟ୍ଟା ଆସେ, ସେ ସମୟରେ ଡଙ୍ଗାଟି ଉଦ୍ଧାର ହୋଇଥାଏ। ଯଦି ବର୍ତ୍ତମାନର ସୂଚନା କଥା ଦେଖିବା, ସେଇଭଳି ଭାବରେ ଯୋଉ ରହିଛି ଚିଲିକାର ପାଣି ଜଳସ୍ତର କମିଯାଇଛି, ସେଥିରେ ମଧ୍ୟ ଡଙ୍ଗାଟି ଫସି ଯାଇଛି ଏବଂ ମେସିନ ଏକ ପ୍ରକାର ଖରାପ ଅଛି, ଯାହାଦ୍ୱାରା କି ଡଙ୍ଗାଟା ଏବେ ମଧ୍ୟ ସେଇ ଘଟଣାସ୍ଥଳରେ ଅଟକି ଅଛି। କାହିଁକି ନା ଏଠି ଯଦି ଅଗ୍ନିଶମ ବାହିନୀ କଥା କହିବା, ଯେହେତୁ ଲୋକମାନଙ୍କର ଜୀବନର କଥା, ସେଥିପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ କିମ୍ବା ପ୍ରଶାସନ କାନରେ ମଧ୍ୟ ଏ ଘଟଣା ପଡିନାହିଁ ଯେ ଚିଲିକାରେ ଡଙ୍ଗାଟି ଅଟକି ଅଛି। ଏ ଯୋଉ ଡଙ୍ଗା ଚାଳକ ମାନେ ଅଛନ୍ତି, ସେମାନଙ୍କର ଉଦ୍ୟମ ଜାରି ରହିଛି, ଯାହା ଆମେ ଚିଲିକା କୂଳ ନିକଟରେ ଅଛୁ, ଦେଖିବାକୁ ଦେଖୁଛୁ ଯୋଉ ଡଙ୍ଗା ରହିଛି,
ଅନ୍ୟ ଯୋଉ ଚାଳକମାନେ ଅଛନ୍ତି, ଅନ୍ୟ ଯୋଉ ଡଙ୍ଗା ଗୁଡ଼ିକ ଅଛି, ସେମାନଙ୍କର କହିବା କଥା କଣ ପ୍ରକୃତରେ ଚାଳକମାନଙ୍କର ଯେ କଣ କିଭଳି ପ୍ରୟାସ ବର୍ତ୍ତମାନ କରାଯାଉଛି, ଯେଉଁ ଡଙ୍ଗାଟି ଫସି ରହିଛି, 60 ଯାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ କେମିତି କଣ କୂଳକୁ ଅଣାଯିବ?
ଯାହା ଆମେ ସେମାନଙ୍କ ସହିତ, ଅନ୍ୟ ଯୋଉ ଯାତ୍ରୀମାନେ ଅଛନ୍ତି, ଅନ୍ୟ ଡଙ୍ଗା ଅଛନ୍ତି, ସେମାନଙ୍କ ସହିତ କଥା ହେଉଥିଲୁ, ଯାହା ସେମାନଙ୍କର କହିବା କଥା, ପୂର୍ବ ଭଳି ଯେଉଁଭଳି ଭାବରେ ଆଗରୁ ମଧ୍ୟ ଡଙ୍ଗା ଚିଲିକାରେ ଫସିଥିଲେ, ଯେଉଁଭଳି ଭାବରେ ସେମାନେ ଡଙ୍ଗାକୁ ଡଙ୍ଗା ବାନ୍ଧିକି ଭିଡିକି ଆଣନ୍ତି, ସେଇଭଳି କିଛି ସେମାନେ ପଦକ୍ଷେପ ନେବେ ଏବଂ ଡଙ୍ଗାକୁ ଡଙ୍ଗା ବାନ୍ଧିକି ଭିଡିକି କୂଳକୁ ଆଣିବେ, ଯାହାଦ୍ୱାରା କି ଯାତ୍ରୀ ସୁରକ୍ଷିତ ଭାବରେ ଆସିବେ।
ସବୁଠୁ ବଡ଼ କଥା ହେଉଛି ଯେ ଇଏ ଗୋଟେ ବିପଦପୂର୍ଣ୍ଣ ଯାତ୍ରା। ପ୍ରତିଦିନ ଜୀବନକୁ ଏଭଳି ଭାବରେ ବାଜି ଲଗାଯାଉଛି ଯାତ୍ରୀମାନଙ୍କ ଦ୍ୱାରା, କାହିଁକିନା ଏମିତି 6 କିଲୋମିଟର ଆପଣ କହୁଛନ୍ତି ଯେ ଡଙ୍ଗାରେ ଯିବାକୁ ପଡୁଛି ଏବଂ ଆସିବାକୁ ପଡୁଛି, ଆଉ କୌଣସି ବିକଳ୍ପ ନାହିଁ।
ହଁ, ଯଦି କହିବା ରଶ୍ମି, ଇଏ ହଉଛି କୃଷ୍ଣପ୍ରସାଦ ଏମିତି ଏକ ଅଞ୍ଚଳ ଯେଉଁଠାରେ କି ପାଖାପାଖି 96ଟି ଗାଁ ଅଛି ଏବଂ 96ରେ ପାଖାପାଖି ଲକ୍ଷାଧିକ ଲୋକ ଅଛନ୍ତି ଏଠାରେ। ଇଏ ଯୋଉ ପୁରୀ ଜିଲ୍ଲା ଠାରୁ ସମ୍ପୂର୍ଣ୍ଣ ରୂପରେ ଅଲଗା ହେଇକି ରହିଛି, କାହିଁକି ନା ଏହାର ଜଳପଥ ହଉଛି କେବଳ ଜଳପଥ ଦ୍ୱାରା ହିଁ କୃଷ୍ଣପ୍ରସାଦ ଅଞ୍ଚଳକୁ ଯିବା ଆସିବା ସମ୍ଭବ। ଅନ୍ୟ କୌଣସି ମାଧ୍ୟମ ନାହିଁ କିମ୍ବା ସ୍ଥଳପଥର କୌଣସି ମାଧ୍ୟମ ନାହିଁ କୃଷ୍ଣପ୍ରସାଦ ଅଞ୍ଚଳକୁ ଯିବା ପାଇଁ। କାହିଁକିନା ଯଦି ଦେଖିବା, ଏହାର କୌଣସି ଏଇ ଯୋଉ ରୂପ ରହିଥାଏ,
ବିକଳ୍ପ ନାହିଁ, ତେଣୁ ଲୋକେ ବାଧ୍ୟ ହୁଅନ୍ତି। ଗୋଟିଏ ବିକଳ୍ପ ଯେହେତୁ ଅଛି ଆସିବା ପାଇଁ, ଡଙ୍ଗାରେ ହିଁ ଯିବା ଆସିବା କରିବା, ଏକମାତ୍ର ଭରସା ଡଙ୍ଗା। କିନ୍ତୁ କଥା ହେଉଛି ଏବେ ପାଣି ମଝିରେ ଡଙ୍ଗାଟି ଫସି ରହିଛି, କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯିବ, ଲୋକଙ୍କୁ ଅଣାଯିବ, ଦେଖିବାର କଥା। ନଜର ରଖିଥାନ୍ତୁ ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।